ପନିରରେ ତ ଆପଣମାନେ ଅନେକ ପ୍ରକାର ଆଇଟମ୍ ବନେଇଥିବେ। ଥରେ ମୋ ଷ୍ଟାଇଲରେ ପନିରକୁ ଏମିତି ଭାବେ ରାନ୍ଧନ୍ତୁ ଯେ ଭାତ ଦୁଇଥର ମାଗିକି ଖାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 1 କିଲୋ ପନିର ନେଇଯାଇଛି। ପନିରକୁ ଆମେ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିକି ପିସ୍ କରିକି ରଖିଦେବା। ତାପରେ ଗ୍ୟାସଟିକୁ ଅନ୍ କରିବା। ଗ୍ୟାସଟି ଆମର ଅନ୍ ହୋଇଗଲାଣି। ଏବେ ଆମେ ସର୍ବପ୍ରଥମେ କଡ଼େଇଟିକୁ ବସାଇଦେବା। କଡ଼େଇଟି ଗରମ ହୋଇସାରିଲା ପରେ ତାପରେ ଏଠି କିଛି ରିଫାଇନ୍ ତେଲ, ମୁଁ ଏଠି ପ୍ରାୟତଃ 250 ଗ୍ରାମ ରିଫାଇନ୍ ତେଲ କଡ଼େଇରେ ଦେଇଦେଉଛି। ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ପନିରକୁ ଭାଜି ନେବା। ପନିରଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ପନିରକୁ ଭଲ ଭାବେ ଭାଜି ନେବା ଆଗ। ଆପଣମାନେ ଯଦି କଞ୍ଚା ପନିର ପକାଇଦେବେ, ତାହେଲେ କିଛି ଅସୁବିଧା ନାହିଁ।
ମୁଁ ତ କହୁଛି ତମେ ରହିଯାଅ, ବୁଧବାର ଦିନ ଏକାଥରେ ଯିବ।
ଏବେ ଆମର ପନିରଟି ବ୍ରାଉନ୍ କଲର୍ ହୋଇସାରିଲାଣି।
ଏତେ ହବା ଲଗା କ'ଣ?
ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିକି ରଖିଦେବା। ତାପରେ ଅଲଗା ପ୍ରିପାରେସନ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ଗୀତା ଫୁଡ଼୍ ବ୍ଲଗ୍ରେ ଦେଖିବାକୁ ପାଇପାରିବେ।
କହୁନୁ ଟିକେ ସିଆଡ଼େ।
ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ଆମେ ପନିରକୁ ବାହାର କରିକି ରଖିନେଲେ। ଏବେ ଆମେ ମସଲାଟି ଆଗ ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି କିଛି ପିଆଜ, 250 ଗ୍ରାମର ପିଆଜ ନେଇଛି, ଅଳ୍ପ ଅଦା, ରସୁଣ 2ଟା ଆଉ ଆଳୁକୁ ମିଡ଼ିୟମ୍ ସାଇଜ୍ କରିକି କାଟିକି ଭଲ ଭାବେ ରଖିଦେଇଛି। ତାପରେ ଏବେ ମସଲାଟି ପେଷ୍ଟ ବନେଇବା। ଯେହେତୁ ମୁଁ ଗ୍ରାଇଣ୍ଡରରେ ବାଟିବି, ସେଥିପାଇଁ ଜାରରେ ସବୁ ମସଲାକୁ ଆଗରୁ ଧୋଇକି ରଖିଦେଇଥିଲି। ଏବେ ଆମେ ସୁନ୍ଦର ପେଷ୍ଟଟି ବନେଇଦେବା। ସେ ସେମ୍ ପ୍ରୋସେସ୍ରେ ପ୍ରଥମେ ଆଳୁକୁ ପ୍ରାୟତଃ 2ରୁ 3 ସେକେଣ୍ଡ ପାଇଁ ଆଳୁକୁ ଭାଜିଦେବା। ବେଶୀ ଭାଜିବା କିଛି ଦରକାର ନାହିଁ। ଏଠି କିଛି କାଶ୍ମୀର ମିର୍ଚି ଗୁଣ୍ଡ 2ଟା ପକାଇ ନେଉଛି, ଟିକେ ତରକାରୀର କଲର୍ ଆସିବା ପାଇଁ। ଆପଣମାନେ ଯଦି ରାଗ ଖାଆନ୍ତି, ତାହେଲେ ନିହାତି ଭାବେ କିଛି ରାଗ ଲଙ୍କା ଗୁଣ୍ଡ ତରକାରୀରେ ଆଡ଼୍ କରିପାରିବେ। କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ସିକ୍ରେଟ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବେ ଆମେ ଟିକେ ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଯେହେତୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଛି, ସେଥିପାଇଁ ତଳି ଲାଗିଯିବ। ତାକୁ ଗୋଳେଇ ସାରିଲା ପରେ ଏବେ ଆମେ ମସଲାଟିକୁ ଆଳୁରେ ପକାଇକି ଭଲ ଭାବେ କଷିଦେବା। ଯେହେତୁ ଆଳୁ ବି ସିଝିଯିବ ଆଉ ମସଲାଟି ବି ଭଲ ଭାବେ ଆମର କଷି ହୋଇଯିବ। ଆପଣମାନେ ଚାହିଁଲେ ଏଠି ଆଳୁକୁ ସାଇଡ଼୍ କରି ରଖି ସାରିଲା ପରେ ମସଲାଟିକୁ କଷିବେ। ମସଲାଟି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଯେହେତୁ ମସଲାରେ ଲୁଣ ହଳଦୀ ଭଲ ଭାବେ ଟିକେ ମିକ୍ସ ହୋଇଯିବ। ମସଲାରୁ ଆମର ଆସ୍ତେ ଆସ୍ତେ ପାଣି କମି ଆସିଲାଣି। ତା ଦେହରେ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରିଦେଉଛି। ଯେହେତୁ ମସଲାରେ ଟମାଟୋ ପେଷ୍ଟ କରିନଥିଲି, ସେଥିପାଇଁ ଟମାଟୋଟି ମସଲା କଷିଲା ବେଳେ ଟମାଟୋଟିକୁ ଦେଇଦେବା। ଏଠି ଗୋଟେ ଟମାଟୋ ପକାଇଛି।
ଆପଣମାନଙ୍କୁ ଯଦି ଅଧିକା ଟିକେ ଖଟା ଖାଇବା ପାଇଁ ଭଲ ଲାଗେ, ତାହେଲେ ଆଉ ଗୋଟେ ଟମାଟୋ ଆଡ଼୍ କରିପାରିବେ।
ଟାଇମରେ ଯିବୁ।
ହଉଥିଲା ସବିତା ଏତେ ଚଟାପଟ, ମାନେ ସବୁ କାମ। ମାମୁଁ ଘର ଚିହ୍ନା ପରିଚିତ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ହବ ରହିଲୁଣି ସମସ୍ତଙ୍କ।
ନା, ସେ ସେଇଭଳିଆ ବସିଥିବ।
ଆପଣମାନଙ୍କର ମସଲାଟି ଯେତେ ଭଲ ଭାବେ କଷି ହେବ, ଆପଣଙ୍କର
ମାମୁଁ ମାଇଁ
ସିଏ ଜଲ୍ଦି
ପନିରଟି ସେତେ ଟେଷ୍ଟ ହିଁ ଲାଗିବ। ଆସ୍ତେ ଆସ୍ତେ ଆମର ମସଲାରୁ ପାଣି ଶୁଖି ଆସିଲାଣି ଆଉ ମସଲାଟି ଭଲ ଭାବେ କଷି ହୋଇଗଲାଣି। କାଲି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ପନିର ବେସର। ଭିଡ଼ିଓଟିକୁ ବିଲକୁଲ ବି ମିସ୍ କରିବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଏବେ ଆମେ ତା ଦେହରେ କିଛି କରି ପାଉଡ଼ର ଆଡ଼୍ କରିବା, ତରକାରୀର ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଆପଣମାନେ ଚାହିଁଥିଲେ ମସଲା ସାଙ୍ଗରେ କରି ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ ଲାଷ୍ଟରେ ମସଲା କରି ପାଉଡ଼ରଟି ଆଡ଼୍ କରୁଛି। ଏବେ ଆମେ ତା ଦେହରେ ମସଲାଟି ଆମର ଭଲ ଭାବେ କଷି ହେଇଗଲା। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିବା। ମୁଁ ଏଠି 1 ଲିଟର ପାଣି ଦେଇଦେଉଛି। ଯେହେତୁ ଆଳୁଟା ଆମର ଅଧା ସିଝିଛି, ସେଥିପାଇଁ ଆମେ 1 ଲିଟର ପାଣି ଦେବା। ଆମେ ତାକୁ ପ୍ରାୟତଃ ଆଳୁ ସିଝିଲା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ, ତରକାରୀର ରଙ୍ଗଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ୱାଦିଷ୍ଟ ହୋଇନଥିବ। ଆପଣମାନେ ଏହି ରେସିପିଟାକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଭାତ, ପିଠା, ରୁଟି ସବୁଥିରେ ଆପଣମାନେ ୟାକୁ ଖାଇପାରିବେ।
କାଇଁ? ସେଟା ବା ଏ ଯୋଉ ପ୍ରେସର ମପା ଯନ୍ତ୍ର।
ଏବେ ଆମର ଆଳୁଟି ଭଲ ଭାବେ ସିଝିଗଲାଣି। ଏବେ ଆମେ ତା ଦେହରେ ପନିରକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ପ୍ରାୟତଃ 2ରୁ 3 ସେକେଣ୍ଡ ପାଇଁ ଛାଡ଼ିଦେବା। ପନିର ଭିତରେ ଲୁଣ ଆଉ ମସଲା ସବୁ ପଶିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ପନିର ଝୋଲ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପନିର ରେସିପିଟି ନିହାତି ଭାବେ ଭଲ ଲାଗିବ। ରହିଲି, ଆଉ ଗୋଟେ ନେକ୍ସଟ ରେସିପି ସହ ଦେଖାହେବ। ଏବେ ଆମେ ତା ଦେହରେ ପନିର ମସଲାକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସଟିକୁ ବନ୍ଦ କରିଦେବେ। ରହିଲି, ନମସ୍କାର।